ଜାଣୁଛନ୍ତି ପିଲାମାନେ କଲେଜ ଯାଉଛନ୍ତି, କଲେଜରେ ଯଦି ପିଲା ଏପରି କାଣ୍ଡ କରିବ ତାହେଲେ ଦାୟୀ କେଉଁମାନେ?
ତ ତାଙ୍କଠି ଏମିତି କ'ଣ କମିଥିଲା ଯେ ତାଙ୍କ HOD ତାଙ୍କୁ ଫେବର ମାଗୁଥିଲେ? ଆଉ କେଉଁ ପ୍ରକାର ଫେବର ମାଗୁଥିଲେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ହାବିଚୁଆଲ ଅଫେନ୍ସ କଲେନି, ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର ତାଙ୍କ ପ୍ରତି, ତାଙ୍କୁ ଟର୍ମିନେସନ୍ କରାଯାଉ ୱିଥ୍ ତାଙ୍କୁ ବ୍ଲାକଲିଷ୍ଟ କରାଯାଉ ଏଜୁକେସନ୍ ଫିଲ୍ଡରୁ।
କ'ଣ କହିବେ, ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ସୌମ୍ୟାଶ୍ରୀ।
ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଓଡ଼ିଶା ଇତିହାସରେ। ଗୋଟେ ରେସ୍ପନ୍ସିବଲ୍ ଲ ଷ୍ଟୁଡେଣ୍ଟ ହିସାବରେ ବର୍ତ୍ତମାନ ଆମେ ଜିନିଷକୁ ଯେତେବେଳେ ଓଡ଼ିଶା ପ୍ରଦେଶର ଲ ଲିଗାଲ ସିଷ୍ଟମ ଉପରେ କୋଶ୍ଚିନ୍ ଆସିଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଆଇନ ଛାତ୍ର ହିସାବରେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଏପରି ଏକ ଘଟଣା ଯେପରି ଓଡ଼ିଶା ଇତିହାସରେ ଆଉ କେବେ ବି ନ ଘଟୁ। ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ, ସେ କିଛି ନା କିଛି ସିଷ୍ଟମରେ ଏମିତି କିଛି ଆଣନ୍ତୁ ଯେଉଁଥିପାଇଁ ଏ ଛାତ୍ରୀ, ଗୋଟାଏ ଛାତ୍ରୀର ଜୀବନ ଯାଇଛି, ଆଉ ଫର୍ଦର କେବେ ବି କୌଣସି ଛାତ୍ରୀର ଜୀବନ କୌଣସି ଏମିତି ନିଜ ଇନଷ୍ଟିଟ୍ୟୁସନରେ ଫିଜିକାଲି ସେକ୍ସୁଆଲି ହାରାସ୍ଡ ହେଇକି ନ ଯାଉ, ଏତିକି ଆମର ଡିମାଣ୍ଡ ରହିଛି ସରକାରଙ୍କ ପାଖରେ।
ନ୍ୟାୟ ମିଳିବା ନିଶ୍ଚିନ୍ତ ଦରକାର, କାରଣ ସିଏ ଆମ ଦେଶର, ଆମ ରାଜ୍ୟର ଝିଅ ଥିଲା। ଆମର ଗର୍ବ ଓ ଗୌରବ ଆମ ନାରୀ ଜାତି। ଆମ ନାରୀକି ଠିକ୍ ଉପାୟରେ, ଠିକ୍ ସମ୍ମାନ ସହିତ ଆମେ ସେମାନଙ୍କୁ ସମ୍ମାନିତ କରିବା ଦରକାର। କିନ୍ତୁ ତା ପ୍ରତି ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ କରାଯାଇଛି। ଏଇଟା ନିଶ୍ଚିନ୍ତ ଭାବରେ ଆମେ ଏଇଟାକୁ ମାନେ ଆକ୍ସେପ୍ଟ କରିପାରୁନୁ। ନିଶ୍ଚିନ୍ତ ଭାବରେ ତାକୁ ନ୍ୟାୟ ମିଳିବା ଦରକାର, କାରଣ ସିଏ ହେଉଛି ଆମ ଦେଶର ନାରୀ। ନାରୀ ସୁରକ୍ଷା ନିଶ୍ଚିନ୍ତ ମଷ୍ଟ ରହିବା ଦରକାର।
କଲେଜର ପ୍ରିନ୍ସିପାଲ ଏବଂ ସେ କମିଟିରେ ଥିବା ସମସ୍ତ ଲୋକ, ସମସ୍ତଙ୍କୁ ଇଏ କାଣ୍ଡ ପାଇଁ ଆମେ ଭାବୁଛୁ ରେସ୍ପନ୍ସିବଲ୍ ସେମାନେ। ପ୍ରିନ୍ସିପାଲ ବି ଲୁଚଉଛନ୍ତି ବହୁତ ଜିନିଷ। ଏମିତି ଯଦି କଲେଜରେ ଛାତ୍ରୀମାନଙ୍କ ସାଙ୍ଗରେ ହେବ, ତାହେଲେ କଲେଜରେ ଘର, ଦ୍ୱିତୀୟ ଘର କୁହାଯାଏ ଗୋଟେ ସ୍କୁଲ, ଗୋଟେ କଲେଜ, ସେଇଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପରିବାର। ସେଇଠି ଯଦି ନାରୀ ସୁରକ୍ଷିତ ନାହାନ୍ତି ତାହେଲେ କେଉଁଠି ସୁରକ୍ଷିତ ରହିବେ? ଘରୁ ବାହାରିଲେ ବାପା ମା ଜାଣୁଛନ୍ତି ପିଲାମାନେ କଲେଜ ଯାଉଛନ୍ତି, କଲେଜରେ ଯଦି ପିଲା ଏପରି କାଣ୍ଡ କରିବ ତାହେଲେ ଦାୟୀ କେଉଁମାନେ? ପ୍ରିନ୍ସିପାଲ ଓ ସେମାନଙ୍କର ଯେଉଁମାନଙ୍କୁ ସେମାନେ ସେଠି ତାଙ୍କୁ ନିଜର ପ୍ୟାରେଣ୍ଟସ୍ ଭାବୁଛନ୍ତି, ସେମାନେ ଦାୟୀ। ତ ସେଇଥିପାଇଁ ପ୍ରିନ୍ସିପାଲ ଓ ସେଇ ଅଧ୍ୟାପକ ଯିଏ, ତାଙ୍କୁ ଉଚିତରୁ ଉଚିତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଦଣ୍ଡ ଦେବା ଆବଶ୍ୟକ। ସେଥିପାଇଁ ଆମେ ଆଜି ଏଇ ନ୍ୟାୟ ପାଇଁ, ସୌମ୍ୟାଶ୍ରୀଙ୍କ ପାଇଁ ଏଇଠି ଆମେ ଧାରଣା ଦେଇଛୁ।
କଲେଜରେ କ'ଣ ହେବା ଦରକାର ଷ୍ଟୁଡେଣ୍ଟର ସେଫ୍ଟି ପାଇଁ? ଆମେ ଯଦି କହିବା, ଆପଣ ମଧ୍ୟ ଯେହେତୁ ଲ ଷ୍ଟୁଡେଣ୍ଟ ଅଛନ୍ତି, କ'ଣ ହେବା ଦରକାର? କାହିଁକିନା ସେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ତାପରେ ସେ ଏତେ ବଡ଼ ଷ୍ଟେପ୍।
ପ୍ରତି କଲେଜରେ ପ୍ରଥମେ ଜଣେ ଲେଡ଼ିଜ୍ ଅଧ୍ୟାପକଙ୍କୁ ରଖିବା ଦରକାର, ଯିଏ ନିଜ କାର୍ଯ୍ୟ ସୁଚାରୁ ରୂପେ ତୁଳେଇ ପାରିବେ ଏବଂ ନାରୀମାନଙ୍କ ପ୍ରତି ଏପରି ଯେମିତି ଆଉ କେବେ ନ ହେବ, ସେହିପରି ଜଣେରୁ ଦୁଇ ଜଣ ଲେଡ଼ିଜ୍ ଶିକ୍ଷକଙ୍କୁ ଡିସିପ୍ଲିନ୍ କମିଟିରେ ରଖି ତାଙ୍କୁ ମାନେ ଡିସିପ୍ଲିନ୍ କମିଟିର ପ୍ରେସିଡେଣ୍ଟ କରାଯାଉ। ତାପରେ କଲେଜର ଅନ୍ୟ ଯେଉଁମାନେ ଅଛନ୍ତି ଅଧ୍ୟାପକ, ସେମାନଙ୍କୁ ଏଇ କମିଟିରେ ନିୟୋଜିତ କରାଯାଉ। ଆଉ ଏଇଭଳି ଦୁର୍ଭାଗ୍ୟଜନକ ଜିନିଷ ଆଉ କେବେ ଇତିହାସରେ ନ ହେଉ, ସେହିପରି ଏଇ ଜିନିଷ ଏଇଠି ବନ୍ଦ ହେଉ, ସେୟା ଆମେ ଚାହୁଁଛୁ। ଆଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସୌମ୍ୟାଶ୍ରୀ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଯଦି ଆମେ ଚେଷ୍ଟା କରିବା, ସମସ୍ତଙ୍କୁ ଆମେ ନ୍ୟାୟ ଦେଇପାରିବା। ଗୋଟେ ନାରୀ ହିସାବରେ ମୋର ପ୍ରଥମ କ୍ୱେଶ୍ଚିନ୍, ଯଦି ଆମେ କଲେଜରେ ସୁରକ୍ଷିତ ନାହାନ୍ତି ତାହେଲେ ଆମେ ସୁରକ୍ଷିତ କେଉଁଠି? ଯଦି ଆମ କଲେଜର ରକ୍ଷକମାନେ ଆମର ଭକ୍ଷକ ସାଜିବେ, ତାହେଲେ ରକ୍ଷକ ସାଜିବ କିଏ? ଆଜି ଯେଉଁ ସୌମ୍ୟାଶ୍ରୀ ଆମର ତାଙ୍କର ବାଇଟ୍ ଆଗରୁ ବି 6 ମାସ ତଳୁ ବି ଦେଇଥିଲେ କି ତାଙ୍କର ଜଣେ HOD ତାଙ୍କୁ ଫେବର ମାଗୁଥିଲେ। ସେ କେଉଁ ପ୍ରକାରର ଫେବର ମାଗୁଥିଲେ? ଯଦି ସିଏ ଗୋଟେ ସ୍କଲାର ଷ୍ଟୁଡେଣ୍ଟ, ଯେହେତୁ ସିଏ BA ବିଏଡ଼୍ର ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କରିକି FM autonomous କଲେଜରେ ପଢ଼ୁଛନ୍ତି, ତାମାନେ ସେ କ'ଣ? ସେ ଗୋଟେ ସ୍କଲାର ଷ୍ଟୁଡେଣ୍ଟ। ଆଉ ସେ FM autonomous ପାଇଁ ନୁହେଁ ଓନ୍ଲି, ସେ ଆମ ଓଡ଼ିଶା ପାଇଁ ବି ଗୋଟେ ଗର୍ବ ଆଉ ଗୌରବ ହେଇପାରିଥାନ୍ତେ। ତ ତାଙ୍କଠି ଏମିତି କ'ଣ କମିଥିଲା ଯେ ତାଙ୍କ HOD ତାଙ୍କୁ ଫେବର ମାଗୁଥିଲେ? ଆଉ କେଉଁ ପ୍ରକାର ଫେବର ମାଗୁଥିଲେ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ମୁଁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ଯେମିତି ଆମର ୟୁନିଭର୍ସିଟି ଲେଭେଲରେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଫର୍ଷ୍ଟ ଜଏନ୍ ହୁଅନ୍ତି, ତାଙ୍କର ଗୋଟେ ଆଣ୍ଟି ରାଗିଂ ଫର୍ମ ଗୋଟେ ଫିଲ୍ଅପ୍ କରାଯାଏ। ତା ଦେହରେ ଲେଖା ହେଇଛି, ତୁମେ ସେକ୍ସୁଆଲି ହଉ କିମ୍ବା ଫିଜିକାଲି ହଉ, କୌଣସି ହାରାସମେଣ୍ଟ କୌଣସି ଷ୍ଟୁଡେଣ୍ଟକୁ କରିପାରିବ ନାହିଁ। ସେମିତି ଯଦି କୌଣସି କଲେଜରେ ଯେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଛି, ତ ଟିଚରମାନଙ୍କ ପାଇଁ ବି ସେମିତି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଣାଯାଉ, ଯାହା ଅଣ୍ଡରରେ ସେମାନେ କାହାକୁ, କୌଣସି ଷ୍ଟୁଡେଣ୍ଟକୁ କି କୌଣସି କଲିଗ୍ସକୁ ଫିଜିକାଲି ହଉ କିମ୍ବା ସେକ୍ସୁଆଲି ହାରାସମେଣ୍ଟ କରିପାରିବେ ନାହିଁ। ତାହା ସହିତ ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ଟା ଷ୍ଟ୍ରଙ୍ଗଲି କରାଯାଉ। ଯେମିତି ତାଙ୍କର ପ୍ରିଭିୟସ୍ ଯେଉଁ ଅଧ୍ୟାପକଙ୍କ ନାଁରେ ଆଲିଗେସନ୍ ଆସିଛି, ତାଙ୍କର ପ୍ରିଭିୟସଲି ଦୁଇଟା କେସ୍ ଅଲରେଡ଼ି ଅଛି। ଗୋଟେ ଭୁବନରେ ଫାଷ୍ଟ ଯେତେବେଳେ ସିଏ ଜଏନ୍ କରିଥିଲେ ସେତେବେଳର ଗୋଟେ କେସ୍ ଥିଲା, ତା ସହିତ ତାଙ୍କର ଗୋଟେ କେଉଁଝରକୁ ଯେତେବେଳେ ଟ୍ରାନ୍ସଫର୍ ହେଲେ ସେତେବେଳେ ବି ସେଠି ଗୋଟେ କେସ୍ ହେଲା। ସେମ୍ କେସ୍ରେ ତାଙ୍କୁ, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର ଭୟ ନାହିଁ ଯେ ଆଟଲିଷ୍ଟ ଅତ୍ୟ ୱର୍ଷ୍ଟ କେସ୍ରେ କ'ଣ ହେବ, ତାଙ୍କ ସହିତ ଟ୍ରାନ୍ସଫର୍ ହେଇଯିବ। ସେଇ ଟ୍ରାନ୍ସଫର୍ଟାକୁ କେବେ ଚେଞ୍ଜ କରିକି ଟର୍ମିନେଟ୍ କରିଦିଆଯାଉ। ଯଦି କୌଣସି ଷ୍ଟୁଡେଣ୍ଟ ହଉ କି ଯେମିତି ଷ୍ଟୁଡେଣ୍ଟ ଯଦି କିଛି ଭାয়োଲେସନ୍, କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ ଭାয়োଲେସନ୍ କରୁଛି, ତାକୁ ରେଷ୍ଟ୍ରିକେଟ୍ କରିଦିଆ ସହିତ ତାକୁ ବ୍ଲାକଲିଷ୍ଟ କରିଦିଆଯାଉଛି କଲେଜରୁ, ସେ କୌଣସି କଲେଜରେ କ୍ୟାରିୟର ବନେଇ ପାରିବନି। ସେମିତି ଟିଚରମାନଙ୍କ ପାଇଁ ବି, ଅଧ୍ୟାପକମାନଙ୍କ ପାଇଁ ବି ସେଇ ସେମ୍ ରୁଲ୍ ରଖାଯାଉ।
କି ଯଦି ତାଙ୍କର ସେ କୌଣସି ଭାଓଲେନ୍ସ କରୁଛନ୍ତି, ସେ ରାଗିଂ କରୁଛନ୍ତି କି କିଛି ଭାଓଲେନ୍ସ କରୁଛନ୍ତି, ତାଙ୍କୁ ଟର୍ମିନେଟ୍ କରାଯାଉ, ନା କି ଟ୍ରାନ୍ସଫର୍ କରାଯାଉ, ନା କି ସସ୍ପେଣ୍ଡ କରାଯାଉ। ଯଦି ଟର୍ମିନେସନ୍ ଅପସନ୍ଟା ଅନ୍ କରାଯିବ ସମସ୍ତଙ୍କ ପାଇଁ, ତାହେଲେ ତାଙ୍କ ମନରେ ଗୋଟେ ଭୟ ରହିବ ଯେ ତାଙ୍କ କ୍ୟାରିୟର ବି ନେକ୍ସଟ କାହାର ଯଦି କାହାର କ୍ୟାରିୟରକୁ କରିବାକୁ ଚାହିଁବେ ଲାଇଫକୁ, ତାଙ୍କ ଲାଇଫ୍ ବି ସେଥିରେ ଇଫେକ୍ଟ ହେବ। ଆଗକୁ ମ୍ୟାଡ଼ାମ୍ ଦେଖନ୍ତୁ, ତାଙ୍କୁ ତ ଆରେଷ୍ଟ କରିଦିଆଯାଇଛି। ଆରେଷ୍ଟ କଲା ପରେ ତାଙ୍କ ଉପରେ ଦଫା ଲାଗିଛି। ଦେଖିବାର ଅଛି ସେଇଟା କେତେ ଦୂର ପର୍ଯ୍ୟନ୍ତ ତାଙ୍କୁ, ମାନେ ସେଇଟା ଯେଉଁ ଦଫା ଲାଗିଛି ତାକୁ ଆକ୍ଚୁଆଲି କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉଛି ସରକାରଙ୍କ ତରଫରୁ ହଉ କି ଲ ଆଣ୍ଡ ଅର୍ଡ଼ର ତରଫରୁ। ଆମେ ଯେହେତୁ ଲ ଷ୍ଟୁଡେଣ୍ଟ, ଆମେ ଲକୁ ହିଁ ସବୁବେଳେ ପ୍ରିଫର କରିବୁ ଯେ ଯେଉଁ ଦଫା ଲାଗିଛି ସେ ଦଫା ଅନୁସାରେ ତାଙ୍କୁ ଦଣ୍ଡ ମିଳୁ। ଆମର ସେୟା ହିଁ ଆମର ଆଜିର ମୋଟୋ ହେଉଛି ସେୟା ଯେ ତାଙ୍କୁ ଯାହା ଯାହା ଦଫା ଲାଗିଛି ଆଉ ଆକ୍ଚୁଆଲି ସିଏ ଯାହା ଯାହା କଲପ୍ରିଟ୍ କରିଛନ୍ତି, ପ୍ରିଭିୟସଲି ବି କରିଛନ୍ତି, କାରଣ ସିଏ ଗୋଟେ ହାବିଚୁଏଟ୍ ଅଫେନ୍ସ କରୁଛନ୍ତି। କାରଣ ସେ ଥରେ କରିଛନ୍ତି ମାନେ ଭୁଲରେ କରିଛନ୍ତି, ଦ୍ୱିତୀୟ ଥର ତୃତୀୟ ଥର ହେଲା ମାନେ ସେଇଟା ହାବିଚୁଆଲ୍ ଅଫେନ୍ସ କଲେଣି। ହାବିଚୁଆଲ୍ ଅଫେନ୍ସ କଲେଣି, ତାଙ୍କୁ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର ତାଙ୍କ ପ୍ରତି। ତାଙ୍କୁ ଟର୍ମିନେସନ୍ କରାଯାଉ ୱିଥ୍ ତାଙ୍କୁ ବ୍ଲାକଲିଷ୍ଟ କରାଯାଉ ଏଜୁକେସନ୍ ଫିଲ୍ଡରୁ, ଯାହାଫଳରେ ସେ FM ଛାଡ଼ିକି ହୋଲ୍ ଓଭର ଇଣ୍ଡିଆରେ କେଉଁଠି ବି ଆଉ ଟିଚରସିପ୍ କ୍ୟାରିୟର କରିପାରିବେ ନାହିଁ। ହେଲେ କ'ଣ ତାଙ୍କ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ ସବୁ ଟିଚରମାନଙ୍କ ପାଇଁ ଯେ ଯଦି ଫ୍ୟୁଚରରେ ଏମାନେ ସେମିତି କିଛି କରନ୍ତି, ଦେନ୍ ଏଇ ଅପସନ୍ ତାଙ୍କ ପାଇଁ ବି ଲାଗୁ ହେବ।
ମ୍ୟାଡ଼ାମ, ଏହାପରେ ଆମର ଏଇଆ ପଦକ୍ଷେପ ରହିବ କି ଆମେ ଚାହୁଁଛୁ, ଆମେ ଡିମାଣ୍ଡ ବି କରୁଛୁ, ଯେହେତୁ ଆମେ ବର୍ତ୍ତମାନ ଆଇନ ଫିଲ୍ଡରେ ଅଛୁ, ଲ ଫିଲ୍ଡରେ ଅଛୁ, ଆମେ ଏଇଆ ଡିମାଣ୍ଡ କରୁଛୁ କି ଯିଏ ବି ଦୋଷୀ ହେଇଥାଉ ନା କାହିଁକି, କାରଣ ଆମେ ଜାଣିନାହାନ୍ତି ଏଠି ଦୋଷ କାହାର, ଦୋଷୀ କିଏ, କିନ୍ତୁ କୌଣସି ବି ଜିନିଷ ଗୋଟେ ଜୀବନ ଠାରୁ ଅଧିକ ମୂଲ୍ୟବାନ ନୁହେଁ। ଗୋଟେ ଜୀବନ ଯାଇଛି ମାନେ ସେ ଦୋଷୀକୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଆଉ ଏପରି ଦଣ୍ଡ ମିଳିବା ଦରକାର ଯେପରି ନେକ୍ସଟ ଟାଇମ୍ କିଏ ଗୋଟେ ଏଇ ଦୋଷ କଲାବେଳକୁ 10 ଥର ଭାବିବ କି ଏଇଭଳିଆ ଦଣ୍ଡ ମିଳିଥିଲା। ଏବଂ ଯଦି ଆମକୁ ସାଟିସ୍ଫିକେସନ୍ ନ ମିଳିଲା, କୋର୍ଟର ନିଷ୍ପତ୍ତି ଅନୁସାରେ କି ଦଣ୍ଡବିଧାନ ଅନୁସାରେ ଆମକୁ ସାଟିସ୍ଫିକେସନ୍ ନ ମିଳିଲା, ଆମେ ଆଇନ ଛାତ୍ରମାନେ କାଲି ସକାଳେ ରାଜରାସ୍ତାକୁ ଆସିବୁ। ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏ ସରକାରକୁ ଆମେ ଚେତାଇ ଦେବୁ କି ଆମେ ଆଇନ ଛାତ୍ରମାନଙ୍କ ପାୱାର, ଆମେ ଆଇନକୁ ରକ୍ଷା କରିବା ପାଇଁ ଆମେ କିଛି ବି କରିପାରିବୁ।